ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। ଆଜି ଚାଲନ୍ତୁ ବନେଇବା ଗୋଟେ ମନ୍ଦିର ଷ୍ଟାଇଲରେ ବିନା ପିଆଜ ରସୁଣରେ ଗୋଟେ ଘାଣ୍ଟ ତରକାରୀ। ତା ପାଇଁ ମୁଁ ନେଇଯାଇଛି ଏଠି ପରିବା, କଖାରୁ, ଆଳୁ, ବାଇଗଣ ଏମିତି କିଛି ନେଇଯାଇଛି। ତାପରେ ମୁଁ ଏଠି କଡ଼େଇ ବସାଇ ଦେଇଥିଲି। ତାପରେ ମୁଁ ଆସିଯାଇଥିଲି ପରିବା କାଟିବା ପାଇଁ। ଏଠି ମୁଁ ପରିବାକୁ ସବୁ ସାଇଜ୍ ସେପ୍ରେ କାଟିକି ରେଡ଼ି କରିଦେଇଛି। ତାପରେ ମୁଁ ଗ୍ରାଇଣ୍ଡରରେ କିଛି ଅଦାକୁ ନେଇ ଆସିଥିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ଡାଲିକୁ ମୁଁ ବୁଟ ଡାଲି ନେଇଛି। ତାପରେ ମୁଁ ଏଠି ଲୁଣ ହଳଦୀ ଦେଇ ପ୍ରେସର କୁକର୍ରେ ଦେଇ ଦେଇଥିଲି, 2ଟା ସିଟି ହେବାକୁ ଛାଡ଼ି ଦେଇଥିଲି। 2ଟା ସିଟି ହେଲା ପରେ ବୁଟ ଡାଲି ମୋର ଗୋଟା ଗୋଟା ଥିଲା, ଭଲ ଭାବରେ ତ ସିଝି ହେଇଥିଲା, ବଟ୍ ଗୋଟା ଗୋଟା ଥିଲା। କିନ୍ତୁ ବୁଟ, ଯଦି ଆପଣ ଏଇ ରେସିପିଟାକୁ ଟ୍ରାଏ କରୁଛନ୍ତି ତ କେବେ ବୁଟ ଡାଲିକୁ ଗୋଟା ଗୋଟା ହିଁ ରଖିବେ, କେବେ ଫିଟେଇବାକୁ ଦେବେନି। ଏଇଠି ମୁଁ କଡ଼େଇ ବସାଇ ଦେଇଥିଲି ଆଉ ଟିକେ ଜିରାକୁ, ଗୋଟା ଜିରାକୁ ଭାଜିକି ଗୁଣ୍ଡା କରିବା ପାଇଁ କାଢ଼ି ଦେଇଥିଲି। ତାପରେ ମୁଁ ଫ୍ରାଏ ପ୍ୟାନ୍ରେ ଏଠି ଭାଜି ଦେଇଥିଲି କଖାରୁକୁ। ପ୍ରଥମ କଖାରୁକୁ ଭଲ ଭାବରେ ଭାଜି କାଢ଼ି ଦେଇଥିଲି। ତାପରେ ମୁଁ ଦେଇ ଦେଇଥିଲି ଆଳୁକୁ। ଆଳୁକୁ ଏଠି ଭଲ ଭାବରେ ଭାଜିକି ମୁଁ ବାହାର କରିଦେଇଥିଲି। ଏଇଠି ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଥିଲି, ଆଜି ଗୁରୁବାର, ଏଇଟା ଗୁରୁବାରର ଭିଡ଼ିଓ, ଏଇଟା ମୁଁ ଅପଲୋଡ଼ କରିପାରିନଥିଲି, ତ ଏଇଟା ଆଜି ଅପଲୋଡ଼ କରିଛି। ଯେହେତୁ ଗୁରୁବାର, ଆଜି ବିନା ପିଆଜ ରସୁଣରେ ସବୁ ବନିବ, ତ ଏଇଠି ମୁଁ ରିଫାଇନ୍ ଅଏଲ୍ ଦେଇଥିଲି। ତାପରେ ଏଠି କଞ୍ଚା ଲଙ୍କା, ଟମାଟରକୁ ଭଲ ଭାବରେ କଷି ଦେଇଥିଲି। ତାପରେ ଭାଜିକି ରଖିଥିବା ଆଳୁକୁ ତା ଦେହରେ ପୁଣି ଟିକେ କଷି ଦେଇଥିଲି। ଅଦା ସାଙ୍ଗରେ ଆଳୁକୁ କଷି ଦେଇଥିଲି। ଏଠି ମୁଁ ଗୋଟେ ମସଲା ପ୍ରିପେୟାର କରିଥିଲି, ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ଆଉ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚଟପଟା ଟେଷ୍ଟ ପାଇଁ କିଛି ଚାଟ୍ ମସଲାକୁ ଆଡ଼୍ କରିଥିଲି। ତାପରେ ହାତରେ କ୍ରସ୍ କରି କିଛି କସୁରୀ ମେଥିକୁ ମୁଁ ଏଠି ଦେଇ ଦେଇଥିଲି। ଏଠି ମୁଁ ଟିକେ ପାଣି ଦେଇଥିଲି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେଇଥିଲି, ଭଲ ଭାବରେ ଗୋଳେଇ ଦେଇଥିଲି। ସେଇ ଗୋଳିକି ରଖିଥିବା ମସଲାକୁ ମୁଁ ଆଳୁରେ ଦେଇକି କଷି ଦେଇଥିଲି। ଆଳୁ ଭଲ ଭାବରେ କଷି ହେଇଗଲା ପରେ ଏଠି ଆଳୁ ଅଧା ଅଧି ସିଝିଗଲାଣି। ତାପରେ ମୁଁ ବୁଟ ଡାଲିକୁ ଦେଇ ଦେଇଥିଲି ଆଉ କଖାରୁ ଭାଜି ଯେଉଁ କଷିକି ରଖିଥିବା କଖାରୁକୁ ମଧ୍ୟ ଦେଇ ଦେଇଥିଲି। ବୁଟ ଡାଲି, କଖାରୁ, ଆଳୁ ସବୁକୁ ମିଶାଇ ମସଲା ସାଙ୍ଗରେ ମୁଁ ଭଲ ଭାବରେ କଷି ଦେଇଥିଲି। 2-3 ମିନିଟ୍ ଯାଏ ଭଲ ଭାବରେ କଷି ଦେଇଥିଲି। ତାପରେ ମୁଁ ଏଇଠି ଆଡ଼୍ କରିଦେଇଥିଲି ଲୁଣ। ସବୁ ଗୁଡ଼ାକ ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଠି ଦେଇଥିଲି ଗରମ ପାଣି। ମୁଁ ଏଠି ଗରମ ପାଣି ୟୁଜ୍ କରିଥିଲି। ଏଠି ମୁଁ ଗରମ ପାଣି ୟୁଜ୍ କରିଦେଇଥିଲି, ଘୋଡ଼େଇ ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ମୋ ରୁମ୍କୁ ଟିକେ ରେଷ୍ଟ କରିବା ପାଇଁ, କାହିଁକିନା କିଚେନ୍ରେ ବେଶୀ ଗରମ ଲାଗୁଥିଲା ଜୋରରେ। ତ ମୁଁ ଆସିଥିଲି ଟିକେ ଫ୍ୟାନ୍ରେ ବସି ରେଷ୍ଟ କରିଥିଲି। ତାପରେ 10 ମିନିଟ୍ ହେଇଗଲା ପରେ ମୁଁ ଯାଇକି କଭର୍ ଟେକିକି ଦେଖିଥିଲି। ତାପରେ ତରକାରୀ ମୋର ଏଠି ପ୍ରାୟ ରେଡ଼ି ହେଇ ଆସିଥିଲା। ତରକାରୀ ମୋର ଏଠି ରେଡ଼ି ହେଇଛି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ମୁଁ ଦେଇ ଦେଇଥିଲି 2ଟା ଶୁଖିଲା ଲଙ୍କା ଆଉ କିଛି ରିଫାଇନ୍ ଅଏଲ୍। ତାପରେ ଏଠି ପଞ୍ଚ ଫୁଟଣକୁ ଦେଇ ଦେଇଥିଲି। ପଞ୍ଚ ଫୁଟଣକୁ ଦେଇକି ଗୋଟେ ତଡ଼କା ଲଗାଇ ଦେଇଥିଲି ଲାଷ୍ଟରେ। ତରକାରୀର ଲୁକ୍ କିଛି ଏମିତି ଥିଲା, ଦେଖନ୍ତୁ। ତାପରେ ମୁଁ କିଛି କଟା ଧନିଆ ପତ୍ରକୁ ଦେଇ ଦେଇଥିଲି। ଏଠି ମୁଁ ଦେଇ ଦେଇଥିଲି କିଛି ଗରମ ମସଲା ଗୁଣ୍ଡ ଆଉ ତାପରେ କିଛି ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଦେଇ ଦେଇଥିଲି। ତାପରେ ଏଠି ତରକାରୀର ଫାଇନାଲ୍ ଲୁକ୍ ଏମିତି କିଛି ହେଇଛି। ତାପରେ ମୁଁ ବାଇଗଣକୁ କାଟିକି ଏଇଠି ମ୍ୟାରିନେଟ୍ କରିଦେଇଛି।
ଲୁଣ, ହଳଦୀ ଆଉ କିଛି କାଶ୍ମୀର ଚିଲି ଦେଇକି ତାକୁ ଏଠି ଭଲ ଭାବରେ ମ୍ୟାରିନେଟ୍ କରିଦେଇଥିଲି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇକି ଗୋଟି ଗୋଟି ବାଇଗଣକୁ ସବୁ ଫ୍ରାଏ ପ୍ୟାନ୍ରେ ଦେଇଦେଇଥିଲି। ଏଠି ବାଇଗଣ ମୋର ଭଲ ଭାବରେ ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଥିଲି। ଏଠି ତ ମୋର ବାଇଗଣ ଫ୍ରାଏ ହେଉଥିଲା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଦହି ନେଇଯାଇଥିଲି ଆଉ ଦହିକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଭଲ ଭାବରେ ମିକ୍ସ କରି ସେଥିରେ କିଛି ବିଟ ଲୁଣ ଆଉ କିଛି ନର୍ମାଲ ଲୁଣ ଦେଇକି ତାକୁ ଗୋଳେଇ ଦେଇଥିଲି। ଆଉ କିଛି ଚିନି ମଧ୍ୟ ଏଠି ଆଡ଼୍ କରିଦେଇଥିଲି, ଅଳ୍ପ ଟିକେ ଚିନି ଆଡ଼୍ କରିଥିଲି। ସବୁ ଗୁଡ଼ାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଥିଲି। ସେପଟେ ମୁଁ ବାଇଗଣକୁ ଫ୍ରାଏ କରି ବାହାର କରିଦେଇଥିଲି। ବାଇଗଣ ମୋର ଥଣ୍ଡା ହେଇଗଲା ପରେ ମୁଁ ଏଠୁ ବାଇଗଣକୁ ଦହିରେ ଦେଇଦେଇଥିଲି। ତାପରେ ଏଠି ଗୋଟେ ପ୍ୟାନ୍ ବସେଇକି ମୁଁ ତଡ଼କା ପାଇଁ ତଡ଼କା ପ୍ରିପେୟାର କରିଥିଲି। ଏଠି ତଡ଼କା ପାଇଁ ମୁଁ ଦେଇଦେଇଥିଲି 2ଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ସୋରିଷ। ତାପରେ ଏଇ ତଡ଼କାକୁ ମୁଁ ସେଇ ଦହିରେ ଦେଇଦେଇଥିଲି। ତାପରେ ମୁଁ ଯେଉଁ ଜିରା ଗୁଣ୍ଡ କରିଥିଲି, ସେ ଜିରା ଗୁଣ୍ଡରୁ କିଛି ଦେଇ ଦେଇଥିଲି ଉପରେ, ଆଉ କିଛି ଧନିଆ ପତ୍ର ଦେଇ ଦେଇଥିଲି। ଏଠି ଆମର ଦହି ବାଇଗଣ ରେଡ଼ି ହେଇଯାଇଥିଲା। ତାପରେ ଆମେ ମା ଝିଅ ବସିଯାଇଥିଲୁ ଖାଇବା ପାଇଁ। ଏଇଠି ମୁଁ ବାଢ଼ି ଦେଇଥିଲି। ଆଜି ଆମର ଖାଇବାର ଥିଲା ଦହି ବାଇଗଣ ଆଉ ଘାଣ୍ଟ ତରକାରୀ ଆଉ ଅରୁଆ ଭାତ। ଏଇଠି ମୁଁ କିଛି ସାଇଡ଼ରେ କିଛି କାକୁଡ଼ି ଆଉ କଞ୍ଚା ଲଙ୍କାକୁ ନେଇଥିଲି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.